ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ପାତ୍ରଗୁଡ଼ା ଗାଁ। ସୁଦୂର ତେଲେଙ୍ଗାନାକୁ କାମ କରିବାକୁ ଯାଇଥିଲେ ଏଠାକାର କିଛି ଯୁବକ। ହେଲେ ଲକଡାଉନ ଛଡ଼ାଇ ନେଇଛି ସେମାନଙ୍କ ଜୀବିକା। ଗାଁକୁ ଫେରି କ୍ୱାରେଣ୍ଟିନରେ ରହିବା ପରେ ଏବେ ପେଟ ପାଟଣା ଚିନ୍ତା। ହେଲେ ହାତରେ ଆଉ କାମଧନ୍ଦା ନାହିଁ। ଆଉ ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା MV 24ର ମଧୁ ଦାସ। ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିବା ମଧୁ ଗାଁକୁ ଫେରିବା ପରେ ହାତରେ ଆଉ କାମ ନାହିଁ। ପରିବାର କିଭଳି ଚଳାଇବେ ତାକୁ ନେଇ ଚିନ୍ତାରେ। କେବଳ ଏ ଦୁଇ ଗାଁ ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ଏବେ ସମାନ ଚିତ୍ର। ଏଭଳି ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇବା ସହ ଜୀବିକା ପ୍ରଦାନ କରିବା ନିହାତି ଜରୁରୀ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର।
ଏବେ ସେ ପଇସା ମୋତେ କିଛି ଦେଇନା, କାମ ନାହିଁ, କିଛି ନାହିଁ। ଏବେ ଆମେ କ'ଣ କରିବି? ଆମ ଖାଇବା ପାଇଁ କିଛି ନାହିଁ। ଆଉ 7 ଦିନ ରହିବା ପାଇଁ କହିନି। ଏବେ ଗାଁ ଲୋକ ଆମକୁ ହାଲ୍ଲା କରୁଛି, ଆମକୁ କରୋନା ଭାଇରସ୍ ହେଇଗଲା, ଆମକୁ କେଉଁଠି ଯିବା ପାଇଁ ମିଶା ଦେଉନାହିଁ।
ତାହେଲେ ତାଙ୍କ ପାଇଁ କେଉଁ ପ୍ରକାରର କାର୍ଯ୍ୟ ଯୋଗାଇବେ, କେମିତି ଯୋଗାଇବେ, କି ବ୍ୟବସ୍ଥା କରିବେ, ଆଜି ପର୍ଯ୍ୟନ୍ତ ସରକାର ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତ ସେଥିପାଇଁ ସନ୍ଦେହ ରହୁଛି ଯେ ଏମାନଙ୍କୁ ସରକାର ଗୋଟାଏ ବିକଳ୍ପ ଚାକିରି ବ୍ୟବସ୍ଥା ଏତେ ଶୀଘ୍ର କରିଦେଇପାରିବେ ଭଳିଆ ମନେ ହେଉନାହିଁ।
ବିକେନ୍ଦ୍ରୀକରଣ ଭାବରେ ଆମକୁ ୟାକୁ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଲୋକ ଫେରିଛନ୍ତି, ତାଙ୍କୁ ଆମେ ସସମ୍ମାନର ସହିତ କେମିତି କାମ ଯୋଗାଇ ପାରିବା, ଯେଉଁମାନେ କି ନିଜର ପଞ୍ଚାୟତର ବି ମାନେ ଡେଭଲପମେଣ୍ଟ ହେବ ଆଉ ସେ ଲୋକମାନେ ବି ଠିକ୍ ଭାବରେ ରହିପାରିବେ।
ଗୋଟିଏ ପଟେ କରୋନାର କୋରଡ଼ା ମାଡ଼ ଯୋଗୁଁ ରାଜ୍ୟରେ ଥିବା ଉଠା ଦୋକାନୀ, ଛୋଟ ଛୋଟ ବେପାରୀଙ୍କ ବ୍ୟବସାୟ ଠପ୍। ଅନ୍ୟପଟେ ବଢ଼ିବାରେ ଲାଗିଛି ଘର ବାହୁଡ଼ା ଶ୍ରମିକଙ୍କ ସଂଖ୍ୟା। ଏଯାଏଁ ପ୍ରାୟ 3.5 ଲକ୍ଷ ପ୍ରବାସୀ ଫେରିଥିବା ବେଳେ ଆହୁରି 5 ଲକ୍ଷ ଆସିବାର ସମ୍ଭାବନା ଥିବା ସରକାର ଆକଳନ କରୁଛନ୍ତି। ଏତେ ସଂଖ୍ୟକ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ସହରାଞ୍ଚଳରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ରାଜ୍ୟ ସରକାର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ମାଧ୍ୟମରେ 100 କୋଟି ଟଙ୍କା ଘୋଷଣା କରିଥିଲେ। ସେପଟେ ମନରେଗାରେ ଦିନକୁ 20 ଲକ୍ଷ, ବର୍ଷକୁ 20 କୋଟି ମାନବ ଦିବସ ସୃଷ୍ଟି କରିବାକୁ ଯୋଜନା ବି ହୋଇଛି। କେନ୍ଦ୍ର ସରକାର ମଧ୍ୟ ବଜେଟ୍ରେ ମନରେଗା ପାଇଁ 61,000 କୋଟି ଓ କରୋନା ପରେ 40,000 କୋଟି ଟଙ୍କା ଘୋଷଣା କରିଛନ୍ତି।
ଏ କରୋନା ଯୁଦ୍ଧ ବେଳେ
ତେଣେ କଂଗ୍ରେସ ବି ଶ୍ରମିକମାନଙ୍କୁ 200 ଦିନ କାମ, ଉଠା ଦୋକାନୀଙ୍କୁ 10,000 ଟଙ୍କା, ଗରିବଙ୍କୁ 6 ମାସ ଯାଏଁ ମାସିକ 7,500 ଟଙ୍କା ଲେଖାଏଁ ଦେବାକୁ ଦାବି କରିଛି।
ପ୍ରତ୍ୟେକ ବ୍ୟକ୍ତିକୁ, ଗରିବ ଲୋକଙ୍କୁ 7,500 କରି 6 ମାସ ପର୍ଯ୍ୟନ୍ତ ଦିଆଯାଉ ଉଠା ଦୋକାନୀ ଏବଂ ପ୍ରଥମ କିସ୍ତିରେ ପ୍ରଥମକୁ 10,000 ଟଙ୍କା ଲେଖା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯାଉ।
ଏବେ MGNREGS ତୁରନ୍ତ କାମ ଆରମ୍ଭ ହେଇଛି। ତା ସାଙ୍ଗକୁ ଅନ୍ୟ ବିଭାଗର କାର୍ଯ୍ୟକ୍ରମ ମଧ୍ୟ ସବୁ ଆରମ୍ଭ ହୋଇଗଲାଣି। ବ୍ଲକର କାମ କୁହନ୍ତୁ, ଇରିଗେସନ୍ କୁହନ୍ତୁ, ଧୀରେ ଧୀରେ ସବୁ କାମ ଆରମ୍ଭ କରିବେ। ସେଥିରେ ସେମାନେ ସଂଶ୍ଳିଷ୍ଟ ହେବେ, କିଛି ଅସୁବିଧା ହେବ ନାହିଁ। ମୋର ତ ବିଶ୍ୱାସ, ଜମା ଅସୁବିଧା ହେବ ନାହିଁ।
ଶ୍ରମିକଙ୍କ ବ୍ୟତୀତ ଲକ୍ଷ ଲକ୍ଷ ସଂଖ୍ୟାରେ ଅନ୍ୟ ବୃତ୍ତିଧାରୀ ବି ଏବେ ବେକାର ବସିଛନ୍ତି। ସେମାନଙ୍କ ପାଇଁ କାମଧନ୍ଦା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ତାହା ପ୍ରତ୍ୟେକ ଦିନ ବଢ଼ୁଥିବା ବେକାରୀ କମାଇ ପାରିବ ତ? Bureau report, ଓଟିଭି।